ଏବେ ପରାସ୍ତ। ଆଉ କେହି ଆସିବ? ଆସ, ଚେଷ୍ଟା କର।
ଆସ।
ଆଉ କିଏ ନାହାନ୍ତି?
ଆଉ କିଏ ନାହାନ୍ତି?
ଆମେ କାହିଁରେ?
ହିରୋ।
ଆଁ?
ହିରୋ।
ହିରୋ?
ହଁ।
ନା, ତୁ ଗୁଣ୍ଡା।
କିଏ?
ଆଉ ଲାଗିବା।
ହଁ।
ନାଇଁ ନାଇଁ, ଟେକିବା ଯା।
ହଁ, ଏବେ ଟେକିଦବା, ଷ୍ଟେଜ ତଳକୁ ଗଲେ ମାଡ଼ ଲାଗିବା।
ହଉ।
ହଉ।
ତମେ କିଏ ନାଇଁ ରେ ପୁଅ, ମୁଁ ଜଣେ ଏକା ଅଛି।
ରାମ, ମୁଁ ପାଞ୍ଚ ମାସରୁ କହିଲେ ତୁ କହିଲୁ ରେ, ଆଇଲୁନି। ମୁଁ କଣେ କଣେ ଗଲେ।
ଏବେ 10 20 ପକେଇବା।
ନାଇଁ ନାଇଁ।
ନା ନା, 10 10 20 ପକେଇବା।
ଭାଇନା।
ଯାହାକୁ 100 ହବ ସିଏ ଶିବଧନୁ ଉଠେଇବ।
ଭାଇନା, ରୁହ ରୁହ ରୁହ। ତମେ ସିନା ଗୋଟେ ମାସକୁ କହିଲ, ମୁଁ ଏଠି ପାଞ୍ଚଟା ରୋଜାକୁ କହିଦେଲିନି।
ମୁଁ ଏଠି ସବୁ ଲୋକ କହିଦେଲି, ସବୁ ଉଠାଇଲେ, ମୁଁ କି କରିବି?
ହଉ ହଉ, ଜଣେ ଜଣେ କହିକି ଭାଙ୍ଗରେ।
ଆଉ ଯା ପିଲା, ମୁଁ ପାପ ମୁଁ ପାପ ନା, ମୁଁ ଖାଇନି ରାତିରେ।
ହେଲା।
କହିଦିଅ ତମ ସୀତା ସୁନ୍ଦରୀକୁ, ଏହି ମାସରେ ବରମାଲ୍ୟ ଧରି ଉପସ୍ଥିତ ହବ ଏହି ରାଜସଭାରେ। ଏହି ଶିବ ଭଗ୍ନ କରେ ସୀତା ସୁନ୍ଦରୀକୁ ନେଇଯିବି।
ନାଇଁ, ମିଲୁନି ପିଲା।
ମୁଁ ନାଇଁ, ମୁଁ ବିଟି ତଳକୁ ନେବି।
ହେ? ଖରାପ ହେଲା ରେ। ଆମେ ମିଲୁ। ପିଲା, ଟେକିଲୁ ତୁ?
ନା।
ହେଲେ ମୁଁ ଟେକିଲି।
ମୁଁ ତ ତେଲ ମେଲୁର ସବୁଟା ଭାଙ୍ଗି ବୋଲିକି ଛଅ ଜଣଙ୍କୁ ଡାକି ଆଇଲି, ମୁଁ କୁଆଡେ ଟେକିଲି?
ପିଲା, ମୁଁ ହେଲେ ଟେକି ପାରିଲିନି ରେ। ବାଙ୍ଗରା ପଚାରତି, ବାଙ୍ଗରା, ତୁ ଟେକିଲୁ?
ମୁଁ ଆଇଲିନି ବୋଲି ତ।
ଆଁ? କହ କହ କହ।
ମୁଁ ଆଇଲିନି ବୋଲି ତମେ ଟେକି ପାରିଲନି।
ଆରେ, ତୋର ମାଇକିଣା ନାକକୁ ଯେତେଥର ବାଜିଲା, ଆର ଥର ରାମାୟଣକୁ ସୁପନାକା ହବ ହେଲା।
ହଁ, ପୁଛି ଦେ ପୁଛି ଦେ, ଆମେ ଜାଣିପାରିବୁନି।
ଆରେ ପିଲା, ଶୀତ ଦିନଟା ଥଣ୍ଡା ଧରିବ। ଏଠି ଲୁହ ପୋଛିବାକୁ ସମସ୍ତେ ଅଛି, ହେଲେ ସିଙ୍ଗାଣି ପୋଛିବାକୁ କିଏ ନାହିଁ ହେଲା।
ନାଇଁ, ମୁଁ ଚେରି ତଳେ ପଡି, ମତେ କାଇଁ ଥଣ୍ଡା ହବ?
ହଉ ହଉ।
ଏ କଣ, ବହୁ ଯେହେତୁ ବହୁ ରାଜା କରିଥିଲି ବରଣ, ହେଲେ ଶିବଧନୁ କେହି ନିଜର ପରିଚୟ ଦେଇ, ଶକ୍ତିର ପରିଚୟ ଦେଇ ଶିବଧନୁ ନ କରିପାରିଲେ ଉତ୍ତୋଳନ କରି। କେତେ ଯେ ରାଜା, କେତେ ଯେ ସୈନ୍ୟ, କେହି ହେଲେ ମଧ୍ୟ ଶିବଧନୁ ଉତ୍ତୋଳନ କରିପାରିଲେ ନାହିଁ। ତାହେଲେ ଏ ଧରଣୀ ବୀର ଶୂନ୍ୟ।